ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନକେ ସବକେ ମୋର ରଞ୍ଜିତା କ୍ରିଏସନ୍ରେ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ ବହୁତ ସାରା ସ୍ୱାଗତ, ବହୁତ ସାରା ଭଲ ପାଇବା। ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଚ୍ୟାନେଲ୍କେ ଯେମାନେ ବି ନୂଆ ଆସିଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନିଅନ୍ ଆଉ ବେଲ୍ ଆଇକନ୍ ଦବେଇ ନେବେ, ଯାର୍ ଦ୍ୱାରା କି ଆମେ ଯାହା ବି ବ୍ଲଗ୍ ଛାଡ଼ମୁ, ଯାହା ବି ସର୍ଟ ଭିଡ଼ିଓ ମାନେ କବିତା, ଯାହା ବି ମୋଟିଭେସନ୍ ଭିଡ଼ିଓ, ଆପଣମାନେ ଫାଷ୍ଟ ଦେଖିପାରବେ, ଆପଣମାନଙ୍କର ପାଖେ ଫାଷ୍ଟ ପହଞ୍ଚି ପାରବା। ତ ଦେଖ, ମୋର୍ ଧନ ଗାଧି କରି ପୁରା ରେଡ଼ି ହଉଛି ଇନ। ଆଉ ସେ ଏବେ ଯିବା ଗଣେଶ ପୂଜା କରି, ତା ଜେଜେବାପାର ସ୍କୁଲକେ ଯିବା। ତ ତା ଜେଜେବାପା କାଲିଠାରୁ କହୁଥିଲେ, ଆମର ସ୍କୁଲକେ ଗଣେଶ ପୂଜା କରିଯିବୁ ନାନୀ ବୋଲିକ। ତ ଏଇଟା ସକାଳୁ ସକାଳୁ ମୋର୍ ସାଙ୍ଗେ ପୁରା ଉଠିକରି ଏଇଟା 7 ବଜାରୁ ଗାଧେଇ ସାରିଲା ନା। ଆଉ ଏଇଟା ତାର ନୂଆ ପ୍ୟାଣ୍ଟ ସାର୍ଟଟା ପିନ୍ଧି ନଉଛି ସେ। ଆଉ ହେନ୍ତି ବି ଇଟା ନେଇକେ ଆଇସା ବି ତାଙ୍କର ଅଙ୍ଗନବାଡ଼ିରେ ପୂଜା କରବାର ଥିଲା, ତ ସେ ନେଇ ପୂଜା ନେଇ ହେଇଛି ତାଙ୍କର୍ ନେ। ତ ଏଇଟା ସେ ଆଇସା ଆଉ ନାନୀ ଆଉ ନିକେ ଭୁସ୍କୁ, ସାନ ଭୁସ୍କୁ କରି ଯିବେ ତା ଜେଜେବାପା ସାଙ୍ଗେ ଏଇଟା। ତ ଏଇଟା ନଡ଼ିଆ କିଣି ଆଣିଲା ନା, ନେଇ ଛଡ଼ାବାର୍ ତା। ଆଉ ଏଇଟା ପୁରା ରେଡ଼ି ହଉଛି, ପୁରା ଖୁସି ହଉଛି ଯେ ନିକେ ଗଣେଶ ପୂଜା କରିଯିବି ବୋଲିକରି। ତାକେ ଖଡ଼ି ନେଇ ଛୁଆଁବାରେ ଆଗରୁ ସିଲେଟ୍ ଦୁଇଟା ଅଣା ହେଇଥିଲା ନା, ତ ସେଟା ସେ ଲେଖିକିନା ୟୁଜ୍ କରିଦେଲା ନା, ନୂଆ ସିଲେଟ୍ ନେଇନା, ତ ଖଡ଼ି ନେଇ ଛୁଏନା, ହେନ୍ତା ଯିବା। ଆସ୍ବା ବର୍ଷକେ ଏକା ଖଡ଼ି ଛୁଇଁବା। ଏଇଟା ଦେଖ, ପୁରା ସେ ରେଡ଼ି ହେଇଗଲା। ଆଉ ତାର୍ ଜୁତା ପିନ୍ଧବାକେ ଏଇଟା ତାର୍ ଜୁତା ଆଣି ଆସିଛି। ଏ ଜୁତା ପିନ୍ଧି ସାରିଲେ ତା ଜେଜେ ବାପା ଯାଇଛନ୍ ତା ସ୍କୁଲକେ। ତାଙ୍କର୍ ସ୍କୁଲ ଡେକୋରେସନ୍ ନେଇ ହେଇଥି ରାତିରେ, ତ ଡେକୋରେସନ୍ କରବା ଲାଗି କାହାକେ ଗୋଟେ ଫୋନ୍ କଲେ ଆଉ ସେ ରାତିରେ ଡେକୋରେସନ୍ କରିଦେଇଥିଲେ ନା। ତ ଦେଖି ଯାଇଛନ୍ ଯେ ଡେକୋରେସନ୍ ହେଲା ନା କି ନେଇ ବୋଲିକରି। ସେ ଏବେ ଆସବେ, ତାପରେ ନାନୀକେ, ଆଇସାକେ ଆଉ ଭୁସ୍କୁକେ ନେବେ। ଆଉ ଇନ ଦେଖ, ଦୁଇଟା ପୁରା ରେଡ଼ି ହେଇକିନା ଜଗିଛନ୍ କେତେବେଲକେ ଯିବେ ବୋଲିକରି। ଆଉ ମୋର୍ ଝିଟକୁ ଦେଖ, ବାଲ୍କେ ପୁରା ସେ ଆଉ ଜାଣିଛନ୍ ତ କେବେ ଚୁଟି ନେଇ କରି ହେ। ଦେଖ, ଏନ୍ତା ଏକା ଯିବି ନା ବୋଲୁଛି ଆର୍ ନେଇ କରି ହେବାର୍ ଚୁଟି। ତ ଇନ ତାର୍ ବାପା ତାର୍ ନଡ଼ିଆକେ ଇଟା ଛଡ଼େଇ ଦଉଛନ୍ ପୂଜା କରି ଯିବାଟା। ତ ଏଇଟା ମୋର୍ ନଡ଼ିଆ ବଡ଼ଟା, ମୋର୍ ନଡ଼ିଆ ବଡ଼ଟା ବୋଲଛି। ଆରେ ପୁରା ଆମେ ଗୋଟେ ଥରେ ଭୁସ୍କୁ ଏତେ ବଡ଼ ନଡ଼ିଆ ଗୋଟେ କିଣି ଆଣିଥିଲେ ଯେ ବଡ଼ ମାନେ ଛଡ଼ାଲାଟା, ଚୋପା ଛଡ଼ାଲାଟା ନେଇକେ ବଡ଼ ଲୋକର ମୁଡ଼୍ ଏଡ଼େଟା ହେଇଥିଲା। ଏତେ ବଡ଼ ନଡ଼ିଆ ମୁଇଁ କେବେ ବି ଦେଖିନିଥିଲି। ଆଉ ଆମର୍ ପଡ଼ାରେ ବି ସମସ୍ତେ ଆମେ କେବେ ବି ଏତ୍କି ବଡ଼ ନଡ଼ିଆ ନେଇ ଦେଖିଥିଲି ବୋଲିକିନା କହିଲେ। ହେନ୍ତା ନଡ଼ିଆ କେବେ କେବେ ଆସି ବୋଧେ। ଏଇଟା ଟିକେ ଛୋଟ ସାଇଜ୍ରଟା ବେଲେ ମିଡ଼ିୟମ୍ ସାଇଜ୍ରଟା ନା ଭଲ୍ ଅଛି। ତ ଆନା ନଡ଼ିଆ ପୂଜା କରବା ଲାଗି ରେଡ଼ି ହେଇଗଲା। ଆଉ ଏଇଟା ଆନା ଜେଜେ ବାପାର ସ୍କୁଲରୁ ଝିଅ ତିନିଟା, ଏଇଟା 5 କ୍ଲାସ୍ରଟା ମାନେ ଆମ ଘରକେ ଘର ଦେଖ୍ମୁ ବୋଲିକରି ବୁଲି ଆସିଛନ୍। ହେନ୍ତି ବି ମଝି ମଝି ହେନର୍ଟା ମାନେ ଆସନ୍ ଏକା। ଆଉ ଏଇଟା ଭୁସ୍କୁ ନେଇକେ ତେଲ୍ ସରିଗଲା, ତ ତେଲ୍ ଗୋଟେ ଜାର ଆଣି ଦେଇଯାଇଥିଲେ ଆମର୍ଟା କିଣି। ତାପରେ ସେ ଛୁଆମାନର୍ ଲାଗି ଏଇଟା ମୁଇଁ ତା ସେମାନକେ ମିକ୍ସଚର୍ ଦେଲି, ତ ଖାଉଥିଲେ ଯେ ମୁଇଁ ଇପି ବନେଇଦେଲି। ଇପି ବନେଇ ଦେଇ ସାରିଲା କି ସେ ଝିଅ ମନକେ ଦେଲା କି ନାନୀ ତାଙ୍କର୍ ସାଙ୍ଗେ ଖା ବଏଲା କି ଦୁଆରକେ ଯିବି ଆର୍ ଖେଇବି ବେଲା, ତ ଇନ ଖାଉଛି। ତ ଇପି ନେଇ ହେଲା ନା, ତ ଆଇସାକେ ଏଇଟା ମୁଇଁ ମିକ୍ସଚର୍ ଆଉ ଲିଆ ଦେଇଛେଁ ଗୋଟେ ଜାଗାରେ, ସେ ଖାଉଛନ୍ ଆଉ ତାର୍ ଲାଗି ମୁଇଁ ଇପି ଖୁଏଇ ନଉଛେଁ। ଏଇଟା କେତେବେଲକେ ଯିମୁ, କେତେବେଲକେ ଯିମୁ ହଉଛି ଆଉ ନେଇକେ ବେଲେ ରାଗ ହେଇଯାଉଥିଲା ଏଇଟା। ଆଉ ହେନ୍ତି ବି ପୂଜା ଲେଟ୍ ହେଲେ ଭୋକ ଲାଗ୍ବା ବୋଲିକରି ଏଇଟା ମୁଇଁ ଖୁଏଇ ଦଉଛେଁ ତାକେ। ତାର୍ ପୂଜା ସାମାନ ଏଇଟା ଫୁଲ୍ ତୁଲି ଆନିଥିଲେ। ଆଉ ଯେନ୍ ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ଯେନ୍ ପୂଜା କଲା ଯେନ୍ ଗୁରୁକେ ଦେସୁଁ ଆମେ, ଯେନ୍ ଭୋଜନୀ ଟେକ୍ସୁଁ ଯେ ସେଟା ଏଇଟା ମୁଇଁ ଚାଉଲ୍ ଆଉ ପଇସା 3 ଟଙ୍କା ଉଠେଇନ ଦେଇ ଦଉଛେଁ ଏଇଟା। ତ ଧୂପକାଠିକେ ଡବା ସାଙ୍ଗେ ନେବି ବୋଲୁଛେ, ଆଉ ଏଇଟା ନିକେ ଡବା ସାଙ୍ଗେ ଭରିଛେ ନା। ଏଇଟା ଦେଖ, ଦୁଇଟା ଜରି ଧରଲା ଆଉ କ୍ଷୀର ଆଣି ଦେଇଛନ୍ ଏବେ ଭୁସ୍କୁ ପଞ୍ଚାମୃତ କରବା ଲାଗି କ୍ଷୀର ନେବେ। ତ ଓମଫେଡ଼ କ୍ଷୀର ତ ପୂଜାନେ ନେଇ ହୁଏ ବୋଲିକିନା କହିଲେ ସେ ଆଜ୍ଞା ମାନେ, ତ କିଣି ଆଣି ଦେଇଯାଇଥିଲେ ଭୁସ୍କୁ। ଆଉ ଆଣିଦେଲେ କାହରୁ ଗୋଟେ 10 ଟଙ୍କାର ଯେନିକେ ଏଇଟା ମନ ନଉଛନ୍। ଆଉ ଏଇଟା ତା ଜେଜେ ବାପା ସାଙ୍ଗେ ଏଇଟା ଯିବାକେ ଦେଖ ବାହାରିଲା ନା। ଆଉ ଏଇଟା ରୁମାଲ ଗୋଟେ ଧରିଥିଅ ଭୁସ୍କୁ, ତାକେ ପୁଛି ପୁଛା ଦେବ ବୋଲିକରି କହିଲା କି ଏଇଟା ନେଇ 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 ବୋଲିକରି କହୁଥିଲା ଯେ ମୁଇଁ ଦେଲି ଏଇଟା। ତାପରେ ଏଇଟା ତାଙ୍କର୍ ବ୍ୟାଗ୍ ବୁଗା ସବୁ ମୁଇଁ ଗୋଟେ ଜାଗାନେ ପୁରେଇ ନେଇଛେ। ପାଣି ବୋତଲ ଗୋଟେ ବି ଦେଇଛେ, ଛୋଟଟା ଲୋକ୍ ମାନେ ଶୁଶୁଷା ଲାଗଲେ ବୋଲିକରି। ତ ଏଇଟା ଜେଜେ ବାପା ମୁଇଁ ଆଗାଡ଼େ ବସବି, ଆଗାଡ଼େ ବସବି ବୋଲିକିନା ଏଇଟା ଖୁସି ହଉଛି ଏଇଟା। ଦେଖ, ବାହାରିଲେ ତିନିଟା, ଏବେ ଯିବେ। ହେନ୍ତି ବି ବେଶୀ ଦୁଷ୍ଟ ହେସି, ଯେନ୍ ଆଡ଼େ ଗଲେ ବି କିଏ ଜାଣେ ହେନ ଗଲେ ନୂଆ ଛୁଆମନକେ ଦେଖିଲେ କାନ୍ଦବା କି ମିଶବା ଯେ। ହେନ୍ତି ବି ଆଜ୍ଞା ମନ୍ ବି ତିନି ଚାରିଟା ଅଛନ୍ ଭଲିଆ ଲାଗ୍ସି, ଆଉ ମ୍ୟାଡ଼ମ୍ ଜଣେ ବି ଅଛନ୍ ହେ ସ୍କୁଲରେ। ଏବେ ଆନାର ଜେଜେବାପାର ନୂଆ ସ୍କୁଲକେ ମାନେ ହେଡ଼ମାଷ୍ଟର ହେଲା କି ନୂଆ ସ୍କୁଲକେ ବଦଲି ହେଇଗଲେ ସେ। ତ ନେଇକେ ଆଗରୁ ଗୋଟେ ଅଲଗା ହେ ଛୋରିଆଗଡ଼ରେ ଏକା ଥିଲେ, ଅଲଗା ସ୍କୁଲରେ ଥିଲେ, ଏବେ ଗୋଟେ ଅଲଗା ସ୍କୁଲକେ ଗଲେ ନା। ଦେଖ, ପଲାଲେ ସେମାନେ।
ଯାଇକିନା ଇଟା ଆସି ସାରଲେ ନା, ତ ମୁଇଁ ଇଟା ଇନ ଟିକେ ଦେଖେଇ ନଉଛେଁ। ଇଟା ଆଣିଛନ୍ ଇଟା ତାଙ୍କର୍ ସ୍କୁଲରୁ ପ୍ରସାଦ ମାନେ। ତାଙ୍କର୍ ସ୍କୁଲରେ ଖିରି ଲିଆ ମାନେ କରାହେଇଥିଲା, ତ ନିକେ ହେଟା ନେଇ ଆଣଲା ନାଇଁ ମାନେ, ଆଉ ଖାଲି ନଡ଼ିଆ ମାନେ କେତେ ଗୁଡ଼ା ଆଣିଛନ୍, ଚୁପଲାଟା ମାନେ ଫାଳଟା। ଆଉ ଇଟା କଇଁସି ନଡ଼ିଆ ଗୋଟେ ପୁରା ଥିଲା, ସେ ଧରିଛେ ଏଇଟା ମୁଇଁ ଖାଇବି ବୋଲିକରି। ହେନ୍ତି ବି କଇଁସି ନଡ଼ିଆ ଟିକେ ମିଠା ମିଠା ଲାଗ୍ସି, ଦେଖିବେ ତ ଭଲ୍ ଲାଗ୍ସି। ତ ଏଇଟା ସେ ଖାଇବି ବୋଲୁଛେ। ଆଉ ଏଇଟା ଆଇସାକେ ଦୁଇଟା ଦେଲି ନିଅ ବୋଲିକରି, ଆଉ ଭୁସ୍କୋକେ ଦୁଇଟା ଦେମୁ। ଆଉ ଇନ ଯେନ୍ କ୍ଷୀର ନେଇଥିଲେ ପଞ୍ଚାମୃତ କର୍ବା ଲାଗି ଯିବାକେ ନିକେ ମାନେ ଲେଟ୍ ହେଇଗଲା। ଯେନ୍ ଝିଅ ତିନିଟା ଆସିଥିଲେ, ତ ସେ ଝିଅ ତିନିଟାକେ ଗୋଟେ ଥର ଛାଡ଼ି ନେଲେ, ଆଉ ଫେର୍ ଗୋଟେ ଥର ଆସିକିନା ଇମନ୍ ଯିବାକେ ପୁରା ଏତ୍କି ଲେଟ୍ ହେଇଗଲା ଯେ ଯିବାକେ ନିକେ ପୂଜା ସରିଯାଇଥିଲା ନା। ତ ସେ କ୍ଷୀରକେ ଫିରେ ଆଣିଲା କି ନାନୀ ଇଟା ସିଝେଇ ମଗାଲା, ତ ପୁରା ଭଲ୍ସେ ସିଝି ସାରିଲା କି ଇଟା ଗୋଟେ ଗିନା ହେଲା ଖାଲି। ତ ଇଟା ପିଉଛେ। କେବେ ବି କ୍ଷୀର ନେଇ ପିଏ, ଭଲ୍ ନେଇ ଲାଗେ ବଲସି ଆରି। ତ ଇଟା ଦେଖ, ତୋକେ ରସି ଲାଗ୍ସି କେଁ, ଇଟା ପିଇଲୁ ବେଲେ ଭଲ୍ ଲାଗ୍ବା ବୋଲିକରି କହିଲା, ହଁ ବେଲା ଇଟା ପିଉଛେ। ଇନ ତଲେ ଢାଲି ଢୁଲା ଦେଲା। ଆଉ ଗୋଟେ ଗିନାରେ ଇଟା ନଡ଼ିଆ ପୁରା ଗୋଟେ ଗିନା ରଖିଥିଲା, ଖାଇସାରିଲା ନା। ଆଉ ଇଟା ଦେଖ, ଇଟା ସନ୍ଧ୍ୟା ମାନେ ସେମାନେ ପୂଜା କରିକିନା ଆସିଲା ବେଲେ 2 ବଜା ଭଲିଆଟା। ଇଟା ଷଣ୍ଢ ବାବା ଆଜି ଫେର୍ ବୁଲି ଆସିଛନ୍ ଗଣେଶ ପୂଜା ଲାଗି। ତ ଇନ ସେ ଡ୍ରେସ୍ ଡ୍ରୁଆସ୍ ଚେଞ୍ଜ କଲା ନା ପୁରା, ଆଉ ଅଲଗା ଡ୍ରେସ୍ ପିନ୍ଧିକିନା ଇଟା ଷଣ୍ଢ ବାବାକେ ଜଗିଛେ। ଶୁଇ ପଡ଼ବ ଏଲାକେ ନେଇ ଶୁଏଁ ବୋଲିକରି ଶୋଇବାକେ ଯାଉଥିଲା ନା, ଆଉ ଷଣ୍ଢ ବାବା ଆସିଲେ କି ସେ ଜାଣିଲା ତାଙ୍କର୍ ସେ କେଁ କେଁଟା କହେବାଟା, ଆର୍ ଏଇଟା ନିକେ ଦେଖି ଆସିଛି ଷଣ୍ଢ ବାବାକେ। ଆଉ ଷଣ୍ଢ ବାବା ହେନ୍ତି ବି ମଝି ମଝି ଆସନ୍ ନା, ତ ସେ ଚିହ୍ନି।
ସନ୍ତୋଷରେ ଆସିଲେ ନାନୀ ଘର ବୁଲେ ଯେ ଭଲ ଡାଲି ଆଣ ନାଏ ବେଶୀ ଭୋଗ ଦେ ମୁଁ ଶିବଙ୍କୁ ନା ହେଲେ ଯେ ଆଣ ଆନନ୍ଦେ। ଆଲୋ ନାନୀ, ତୁମେ ଦେଖି ନାହିଁ ଡର, ନମସ୍କାର କର ହେଲେ ଆସିଛନ୍ତି ନା। ହେ ପ୍ରଭୁ, ଭୋଜନ କର ଲଲିତಂ ଦିବ୍ୟ ଜଲା ଦିବ୍ୟ କୁଣ୍ଡଳଂ ଜଲା ଜଲା ଖାଇବି ନା। ହେ ପ୍ରଭୁ, ପରିବାର କୁଶଳ।
ସେ ଖୋଇଦେବା କେଁ, ସେ ଖୋଇଦେବା କେଁ?
ହଁ, ଧର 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 ଧର। ଓମ୍ ନମଃ ଶିବାୟ। ଖାଇତି ଧର ଧର ଖାଇ। ହଁ, ତୁମ ହାତ ଆଣ।
ହଁ, ଖୋଇଦିଅ, ଖୋଇଦିଅ।
ହଁ, ମା ପୁଣି ଖୋଇଦିଅ। ଭଲ କି ଡ୍ୟୁଟି ବାବା ରଖିଦିଅ। ବାବା କାମ, ବାବା କାମ ଦେବା। ଜୟ ପ୍ରଭୁ ନୀଳକଣ୍ଠ ବାବା ଫଳ ଖାଉ ବାବା ଡ୍ୟୁଟି ବାବା ଖୋଇଲା କାଇଁ ନାନୀ ଖୋଇଲା କି ତୁମେ ଖୋଇଦେଲ ନାନୀ? ହଁ।
ଏଇଟା ଦ୍ୱିପହର ସବୁ ଖିଆପିଆ ସବୁ ସରି ସାରିଲା, ତ ମୁଇଁ ପାଣି ଫାଷ୍ଟ ଆଣି ପକାଲି, ଆର୍ ଏଇଟା ଖୁରିକିନା ସବୁ ମେଲା କଲି ଆର୍ ମାଜି ନଉଛେଁ। ଏଇଟା ରାନା କାହ୍ନା ଭାତ ଖାଉଛନ୍, ଟମାଟୋ ଖଟା କରିଦେ ବୋଲିକିନା କହିଲେ ଆରି। ତ ଏଇଟା ଆଗାଡ଼ି ଅଛନ୍ ଆର୍ ନିକେ ମୋକେ କେନ୍ତା ପୁରା ନିକେ ଖୁସ୍ ଲାଗୁଥିବା ନା ନିକେ, ତୋକେ ଏଇଟା ଡେଲି ତୋର୍ କାମ୍ ଯେ ଏଇଟା ସବୁଦିନ ଗୁଟେ ଏଇଟା ତୋକେ ଜବ୍ ମିଲିଯାଇଛେ, ଏଇଟା କେଁ କେଁଟା ବୋଲଛନ୍ ଆର୍ ଚିଡ଼ଉଛନ୍। ତ ଏଇଟା ମୁଇଁ ନେଇ ହସୁଥିଲି ବି, ଏନ୍ତା କଥା ମାନେ କହୁଛନ୍ ଯେ ମୋକେ ହସା ଲାଗୁଥିଲା ଅଟୋମେଟିକ୍ ଇଟା। ତ ଏଇଟା ମୁଇଁ ଖୁରିକିନା ମାଜି ନଉଛେଁ ତା। ତାପରେ ନାନୀ ଆୟୁଷ ସାଙ୍ଗେ ଖେଲୁଛେ, ହେନ ପିଲାମାନେ ବାଟି ଖେଲୁଛନ୍, ତ ହେ ସାଇଡ଼୍କେ ଅଛେ। ଆଉ ସତେ କାହ୍ନାର କଥା ସତ୍ ବି ମକେ ନିକେ ଏଇଟା ଗୁଟେ ମାନେ ଡେଲି ଡେଲି ମକେ ବୋଲିକରି ସେ ପ୍ରତ୍ୟେକ ହାଉସ୍ ୱାଇଫ୍ ମାନଙ୍କର୍ କାମ୍ ଏଇଟା। ତ ହେଟା ଚିଡ଼ଉଥିଲେ। ଆର୍ ଦେଖ, ମୋର୍ ଖୁରିକିନା ଏଇଟା ଧୋଇବାଟା ସବୁ ସରିଲା। ତ ମୋର୍ କାମ୍ ଆଜି ଦିନ ବେଲା ସବୁ ସରିଗଲା। ଆଶା କରୁଛେଁ ଆଜିର ଛୋଟ ଭିଡ଼ିଓ ଆପଣମାନକେ ଭଲ୍ ଲାଗ୍ବା। ତ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ କରବେ, ଆଉ ଚ୍ୟାନେଲ୍କେ ଯେମାନେ ବି ନୂଆ ଆସିଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନିଅନ୍ ଆଉ ବେଲ୍ ଆଇକନ୍ ଦବେଇ ନେବେ।